ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ନିଶ୍ଚିତ ଭାବେ କହି ରଖିବୁ, ଆସିଛି ବଡ଼ ଅପଡ଼େଟ୍। 17 ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ତ କ୍ୟାବିନେଟ୍ ମୋହର ତ ଗତକାଲିରୁ ଗଲାଣି। ଆମେ ଆଲୋଚନା କରିବା ଗଣଶିକ୍ଷା ବିଭାଗରେ କ'ଣ ରହିଛି କି କିଛି ଗୁରୁତ୍ୱପୂର୍ଣ୍ଣ କଥା। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ 17 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆଜି ସନ୍ଧ୍ୟା 6:30ରେ, ଅର୍ଥାତ୍ ଗତକାଲି ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମିଶନ ଶକ୍ତି, କୃଷି, ସ୍ୱାସ୍ଥ୍ୟ, ଗଣଶିକ୍ଷା ବିଭାଗ, ତ ନିଶ୍ଚିତ ଭାବେ ଗଣଶିକ୍ଷା ବିଭାଗ ମଧ୍ୟ ସାମିଲ ଅଛି, ଜଳ ସମ୍ପଦ, ସୂଚନା ଓ ପ୍ରଯୁକ୍ତିବିଦ୍ୟା, ଦକ୍ଷତା ବିକାଶ ଭଳି ବିଭିନ୍ନ ବିଭାଗର 17 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମିଶନ ଶକ୍ତି ସ୍କୁଟର ଯୋଜନାକୁ ଅନୁମୋଦନ ମିଳିଛି। ମହିଳା ସଶକ୍ତିକରଣ ସାଙ୍ଗକୁ ଗମନାଗମନ ସୁବିଧା ପାଇଁ ମିଶନ ଶକ୍ତି ସ୍କୁଟର ଯୋଜନା କରାଯାଇଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କ ପାଇଁ ବୈଦ୍ୟୁତିକ ସ୍କୁଟର ପାଇଁ ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନା ଅଧୀନରେ ସ୍କୁଟର କ୍ରୟ ପାଇଁ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ପ୍ରସ୍ତାବ ଦିଆଯାଇଛି। ଏଥିପାଇଁ 2023-24 ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ପ୍ରସ୍ତାବ ରଖାଯାଇଛି। ସେହିପରି ଆଜିର କ୍ୟାବିନେଟ୍ ବୈଠକରେ ବନ ସୁରକ୍ଷା ସମିତି ପାଇଁ କୋଠା ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିସହିତ ବକେୟା ଜଳକର ଆଦାୟ କରିବାକୁ OTS ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହିତ କର୍କଟ ରୋଗୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଓଡ଼ିଶା କମ୍ପ୍ରିହେନ୍ସିଭ୍ କ୍ୟାନ୍ସର ପ୍ଲାନ୍କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଅନ୍ୟପଟେ ଆଜି କ୍ୟାବିନେଟ୍ ବୈଠକରେ ଚାଷୀମାନଙ୍କ ଆର୍ଥିକ ବିକାଶ ପାଇଁ ହାତ ଖୋଲି ଦେଇଛନ୍ତି ସରକାର। 5% ସୁଧରେ ସମବାୟ ବ୍ୟାଙ୍କ ଓ ପ୍ରାଥମିକ ସମବାୟ ସମିତିରୁ ଫସଲ ଋଣ ନେଉଥିବା ଚାଷୀଙ୍କ ଋଣ ଉପରେ ସୁଧ ଛାଡ଼ କରାଯିବ। ଚଳିତ ଆର୍ଥିକ ବର୍ଷରୁ ଆଗାମୀ 5 ବର୍ଷ ପାଇଁ ଏହି ସୁଧ ଛାଡ଼ ବ୍ୟବସ୍ଥା ଲାଗୁ ହେବ। ସେହିପରି ରାଜ୍ୟରେ ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ଚିପ୍ ନିର୍ମାଣ ପାଇଁ ଆସିଛି ନୂଆ ନୀତି। ଯେଉଁମାନେ ଏହି କମ୍ପାନୀ ଶିଳ୍ପ ପ୍ରତିଷ୍ଠା କରିବେ, ସେମାନଙ୍କୁ ନୂଆ ନୀତି ଆଧାରରେ ଦିଆଯିବ ପ୍ରୋତ୍ସାହନ, ଯାହାକୁ ଆଜି କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଲାଞ୍ଚ ନେଇ ମହିଳା ଅଧିକାରୀ ଗିରଫ। ଭିଜିଲାନ୍ସ ଜାଲରେ ଜିଲ୍ଲା ସମଗ୍ର ଶିକ୍ଷା ପ୍ରକଳ୍ପ ନିର୍ଦ୍ଦେଶକ କାର୍ଯ୍ୟାଳୟର ମହିଳା ଅଧିକାରୀ। ଜଣେ ପ୍ରଧାନ ଶିକ୍ଷକଙ୍କଠାରୁ ସରକାରୀ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟ ପାଣ୍ଠିର ବ୍ୟବହାରିକ ପ୍ରମାଣପତ୍ର ପାଇଁ 31,000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଶୁକ୍ରବାର ତାଙ୍କୁ ଗିରଫ କରିଛି। ତାଙ୍କ ପାଖରୁ ରସାୟନ ବୋଳା ସମସ୍ତ ନୋଟ୍ ଜବତ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। କେଜିବିଭି ପାଣ୍ଠି ବ୍ୟବହାର ପାଇଁ NOC ନେଉଥିଲେ ଟଙ୍କା। ଜିଲ୍ଲା ସମଗ୍ର ଶିକ୍ଷା ପ୍ରକଳ୍ପ ନିର୍ଦ୍ଦେଶକ କାର୍ଯ୍ୟାଳୟରେ ପୁଷ୍ପାଙ୍ଗିନୀ ଯୋଶୀ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟ ବିଭାଗର ଜେଣ୍ଡର ସଂଯୋଜକ ଭାବେ କାର୍ଯ୍ୟରତ ଅଛନ୍ତି। ଶୁକ୍ରବାର ତାଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରାଯାଇଛି। ପାଟଣାଗଡ଼ ବ୍ଲକ ସୋଲବନ୍ଧ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ପୂର୍ବରୁ ଦାୟିତ୍ୱରେ ଥିବା ମିତ୍ରଭାନୁ ମାଝୀଙ୍କ ଫୁଲମୁଣ୍ଡା ବିଦ୍ୟାଳୟକୁ ବଦଳି ହୋଇଥିଲା। ସେ ସମ୍ପୃକ୍ତ ଆବାସିକ ବିଦ୍ୟାଳୟର ଦାୟିତ୍ୱ ମଧ୍ୟ ହସ୍ତାନ୍ତର କରିସାରିଛନ୍ତି। ଦାୟିତ୍ୱରେ ଥିବା ସମୟରେ ଆବାସିକ ବିଦ୍ୟାଳୟରେ ଖର୍ଚ୍ଚ କରିଥିବା ପାଣ୍ଠିର ବ୍ୟବହାରିକ ପ୍ରମାଣପତ୍ର ଓ NOC ଦାଖଲ କରିନଥିବାରୁ ଉକ୍ତ କାଗଜପତ୍ର ଦାଖଲ କରିବା ପାଇଁ ତାଙ୍କ ଉପରେ ଚାପ ରହିଥିଲା। ଏଥିପାଇଁ ସେ DPC କାର୍ଯ୍ୟାଳୟର ସଂଯୋଜକଙ୍କଠାରେ ଆବେଦନ କରିଥିଲେ। ସଂଯୋଜକ ପୁଷ୍ପାଙ୍ଗିନୀ ଯୋଶୀ କୁଆଡ଼େ ତାଙ୍କୁ 31,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଶ୍ରୀ ମାଝୀ ଭିଜିଲାନ୍ସ ପାଖରେ ଅଭିଯୋଗ କରିବାରୁ ଭିଜିଲାନ୍ସ ସମ୍ପୃକ୍ତ ଅଧିକାରୀଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି, ଶିକ୍ଷକଙ୍କୁ ବାନ୍ଧିଲା ପୋଲିସ। ନନ୍ଦପୁର, ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଶିକ୍ଷକତା ଅଭିଯୋଗରେ ଶିକ୍ଷା ସହାୟକଙ୍କୁ ଗିରଫ କରିଛି ପଡ଼ୁଆ ପୋଲିସ। ଗିରଫ ପରେ ସୁବର୍ଣ୍ଣପୁର ଜିଲ୍ଲା ମାଣିକା ଗାଁର ନୀଳାମ୍ବର ସେଠୀ। ନନ୍ଦପୁର SDPO Sanjay Mohapatra ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 2011 ମସିହାରେ ନୀଳାମ୍ବର ସେଠୀ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇ ନନ୍ଦପୁର ବ୍ଲକ ଭେଜା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରିଆସୁଥିଲେ। ସେହି ସମୟରେ ଶିକ୍ଷକ ନୀଳାମ୍ବର ସେଠୀ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରୁ BEd ପ୍ରମାଣପତ୍ର ଦାଖଲ କରି ଶିକ୍ଷକତା ଆରମ୍ଭ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବା ପରେ ଶିକ୍ଷକ ଜଣକ ଦୀର୍ଘ ଦିନ ଧରି ସ୍କୁଲକୁ ନଯାଇ ଅନୁପସ୍ଥିତ ରହିଥିଲେ। ଏହାପରେ ସ୍କୁଲ କର୍ତ୍ତୃପକ୍ଷ ଓ ଜିଲ୍ଲା ଶିକ୍ଷା ବିଭାଗର ସନ୍ଦେହ ଘରକୁ ଆସିଥିଲେ ଶିକ୍ଷକ ନୀଳାମ୍ବର ସେଠୀ। ଧରାପଡ଼ିଯିବା ଭୟରେ ଗତ 2019 ମସିହାରୁ ଶିକ୍ଷକ ଜଣକ ବିଦ୍ୟାଳୟକୁ ନ ଆସିବାରୁ ଜାଲ ଶିକ୍ଷାଗତ ପ୍ରମାଣପତ୍ର ସମ୍ପର୍କରେ ନନ୍ଦପୁର ବ୍ଲକ ଶିକ୍ଷାଧିକାରୀ ପାଡ଼ୁଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପାଡ଼ୁଆ ପୋଲିସ ତଦନ୍ତ କରି ନନ୍ଦପୁର ଅଞ୍ଚଳରୁ ସହକାରୀ ଶିକ୍ଷକ ନୀଳାମ୍ବର ସେଠୀଙ୍କୁ ଗିରଫ କରିଛି। ଏନେଇ ଥାନାରେ କେସ୍ ନମ୍ବର 44/23ରେ ମାମଲା ରୁଜୁ କରି ଗିରଫ ଶିକ୍ଷକ ନୀଳାମ୍ବର ସେଠୀଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି SDPO Shri Mohapatra ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ update. Office of the Block Education Officer, Junagarh, office order ରହିଛି ଜୁନାଗଡ଼, dated 21 July 2023, in pursuance of the Odisha Elementary Education Rule 1997 ଆଉ ଆମେଣ୍ଡମେଣ୍ଟ ରୁଲ୍ 2014 ଏବଂ 2019 and as per recommendation of the district level promotion committee, ଯେଉଁଟାକି 30/5/23ରେ ଆପ୍ରୁଭ୍ ହେଇଛି ଡିଇଙ୍କ ଦ୍ୱାରା। ଭାଇଡ୍ ଲେଟର୍ ମଧ୍ୟ 12/7/23ରେ କମ୍ୟୁନିକେଟ୍ କରାଯାଇଛି DEO Kalahandi. Without prejudice to the claims of others, the following level VB senior teacher of this block is hereby promoted to the post of level 4 graduate teacher in UPS. Upper primary ସ୍କୁଲରେ ରହିଛନ୍ତି, ପେ ବ୍ୟାଣ୍ଡ 5228ରେ, ORSP rule 2008 level 8ରେ, and posted to the schools as noted against his or her name with the following condition. କଣ୍ଡିସନଟି ରହିଛି, ପ୍ରମୋସନ୍ ଟେମ୍ପୋରାରୀ ପୁରା, can be withdrawn at any time without assigning any reason thereof. ଏବଂ ସେକେଣ୍ଡ ପଏଣ୍ଟ ରହିଛି, ଫାର୍ଷ୍ଟ ପଏଣ୍ଟ ଥିଲା ଟେମ୍ପୋରାରୀ, ଆପଣଙ୍କୁ କୌଣସି ମୁହୂର୍ତ୍ତରେ ବି କାଢ଼ି ଦିଆଯାଇପାରେ ବିନା କାରଣ ଦର୍ଶାଇ। This promotion is subject to outcome of WPC. ଯଦି କୌଣସି WPC ଥାଏ, ସେଟାକୁ ଫାଇନାଲ୍ ଆଉଟକମ୍ ସହିତ ଜଡ଼ିତ। The promotee should join the post within a period of 3 days. 3 ଡେଜ୍ରେ ପହଞ୍ଚିବେ ସେଇ ପୋଷ୍ଟରେ। ଯଦି ସେମାନେ ଇଚ୍ଛା କରିବେ ଫରଗୋ ପାଇଁ, ରିଟିନ୍ ଦେବେ ସେଇ 3 ଦିନ ଭିତରେ ଏବଂ ସେମାନଙ୍କର ଫରଫିଟ୍ ହେବେ any further financial upgradation under MACP. ସେମାନଙ୍କୁ ଆଉ MACP ମିଳିବ ନାହିଁ। ଏ କଣ୍ଡିସନଟି ନଜର ରଖିଥାନ୍ତୁ। ଯଦି ଆପଣ ଫରଗୋ କରିବେ, କୌଣସି MACP, RACP ମିଳିବ ନାହିଁ। No extra joining time shall be allowed. ଆଉ ଏକ୍ସଟ୍ରା ଟାଇମ୍ ଦିଆଯିବ ନାହିଁ। The promoted teachers are hereby relieved. Relieve ହେଇଯାଇଛନ୍ତି 21/7/23 ଆଫ୍ଟରନୁନ୍ରୁ ନ୍ୟୁ ପ୍ଲସ୍ ପୋଷ୍ଟିଂ ଯିବା ପାଇଁ। କପି ଟୁ ପର୍ସନ୍ କନସର୍ନ ରହିଛି ଏବଂ କପି ଟୁ ହେଡ଼ମାଷ୍ଟର ମଧ୍ୟ ରହିଛି ଏବଂ କପି ଟୁ DO ରହିଛି ଫର୍ ଇନଫର୍ମେସନ୍। ତ ନିଶ୍ଚିତ ଭାବେ କହି ରଖିବୁ ଇଏ ରିଗାର୍ଡ଼ିଂ। ଦେଖନ୍ତୁ, ଏ ରହିଛି ସେଇ ପ୍ରମୋସନ୍ ଚିଠିଟି, ଲିଷ୍ଟଟି। ଏ ବ୍ଲକରେ 23 ଜଣ ପାଇଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି କେତେ ଜଣ ସାଇନ୍ସ ଷ୍ଟ୍ରିମ୍ରେ ରହିଛନ୍ତି, କେତେ ଜଣ ଆର୍ଟ୍ସ ଷ୍ଟ୍ରିମ୍ରେ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ଆଡ଼ଭୋକେଟ୍ ଜେନେରାଲ କଟକଙ୍କ ଠାରୁ ଚିଠି। ଚିଠିଟି ରହିଛି, ଆପଣ ଦେଖିପାରୁଥିବେ, 21 ଜୁଲାଇରେ 39577, Principal Secretary, Government Odisha, SME Department, Principal Secretary, Government of Odisha, Social Security Empowerment, Joint Secretary, Government of Odisha, Social Security Empowerment, Principal Secretary ଆଉ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ରହିଛି ଚିଠି। ପୁଣି ଥରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ ଉପରେ ରହିଛି କେସ୍। WPC number ରହିଛି 20966/23, filed by Ganeshwar Baral versus State of Odisha others. Aforementioned writ petition has been filed by the petitioner with a prayer for quashing the impugned letter number ରହିଛି, ଯେଉଁଟାକି 6/6/23ରେ ଗୋଟେ ଲେଟର୍ ଆସିଥିଲା, ଯାହାକୁ ଡାଇରେକ୍ଟରଙ୍କର, ତାକୁ କ୍ୱାସ୍ କରିବା ପାଇଁ କୁହାଯାଇଛି। 17/7/20 ସିକ୍ୟୁରିଟି SSPD, ଯେଉଁଟାକି 4% ରିଜର୍ଭେସନ୍ ଥିଲା ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ, promotion for person with disability and accordingly the case of the petitioner be consider for promotion to the higher post within the reasonable time to stipulated by honorable court. This matter was listed before the honorable court on 19/7/23ରେ ଉଠିଥିଲା କେସ୍ଟି, କାହିଁକିନା ଏଇ ଚିଠି ୱିଡ୍ର ହେଲା ପରେ ସେ ହ୍ୟାଣ୍ଡିକ୍ୟାପ୍ଟ କୋଟାରେ ପାଇଥାନ୍ତେ ଏଇ petitioner promotion. After hearing, the Honorable High Court has been pleased to issue notice to opposite party and directed to state counsel to obtain instruction and file counter within 2 weeks. 2 ସପ୍ତାହ ଭିତରେ ଦେବା ପାଇଁ କାଉଣ୍ଟର କୁହାଯାଇଛି। Therefore, you are requested to send the instruction PWC to this office immediately, latest by 26/7. 26/7 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି counter affidavit, failing which this office shall not be held responsible if any adverse order is passed by the honorable court. ଯଦି କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିବାରେ ହେଳା କରନ୍ତି, ତାହେଲେ ଏଇ ଅଫିସ୍ ରେସ୍ପନ୍ସିବଲ୍ ହେବନି କୌଣସି ଆଡ଼ଭର୍ସ ଅର୍ଡ଼ର ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କୋରାପୁଟ ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତି ସରକାରଙ୍କ ଏତେ ଅନୁକମ୍ପା କାହିଁକି, ଏମିତି ଗୋଟିଏ ଶୀର୍ଷକରେ ବାହାରିଛି କଳିଙ୍ଗ ଜ୍ୟୋତି। ଭବାନୀ ପାଢ଼ୀ ସ୍ୱତନ୍ତ୍ର ପ୍ରତିନିଧି ରହିଛନ୍ତି। ତୁ ଯେତେ ଦର ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ସେଇ କଥାରେ ରହିଛି। ଏଇ କଥାଟିକୁ ଠିକ୍ ପ୍ରମାଣିତ କରୁଛନ୍ତି କୋରାପୁଟ ଜିଲ୍ଲା ଶିକ୍ଷାଧିକାରୀ ରାମଚନ୍ଦ୍ର ନାହକ। ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଭାବେ କାର୍ଯ୍ୟରତ ଥିବା ସମୟରେ ସେ ଯେଉଁ ଅଭିଯୋଗ ହୋଇଥିଲା, ତାହା ଆଜି ପର୍ଯ୍ୟନ୍ତ ଲୋକେ ଭୁଲି ନାହାନ୍ତି। ଅଭିଯୋଗ ସତ୍ତ୍ୱେ ଜିଲ୍ଲା ଶିକ୍ଷାଧିକାରୀ ଭାବେ ସରକାର ପଦୋନ୍ନତି କରି କୋରାପୁଟ ଜିଲ୍ଲାକୁ ପଠାଇଥିଲେ। ସମସ୍ତେ ଭାବିଲେ ଏଥର ଗୁରୁ ଦାୟିତ୍ୱ ବଢ଼ିଲା, ମଣିଷଟି ସୁଧୁରି ଯିବେ। ହେଲେ ଯାହାର ସ୍ୱଭାବ ଯେମିତି, ସେ ସଦାସର୍ବଦା ସେମିତି। ଆମେ ପୂର୍ବରୁ ମଧ୍ୟ ଲେଖିଛୁ, ବର୍ତ୍ତମାନ ମଧ୍ୟ ଲେଖୁଛୁ। ଜିଲ୍ଲା ଶିକ୍ଷାଧିକାରୀ ଭାବେ ରାମଚନ୍ଦ୍ର ନାୟକ ଯୋଗଦେଲା ପରେ କୋରାପୁଟ ଜିଲ୍ଲା ଶିକ୍ଷା ବିଭାଗକୁ ଶନିଗ୍ରହ ଗ୍ରାସ କରିଛି ଏବଂ ସେ ସେଥିପାଇଁ ବିଭାଗର ବିବାଦ ପିଛା ଛାଡ଼ୁନି। ଆମ ଲେଖାକୁ ଉଦ୍ଦେଶ୍ୟମୂଳକ ଭାବେ ଜଣକୁ ବଦନାମ କରାଯାଇଥିବା କହି କିଛି ଗଣମାଧ୍ୟମ ପ୍ରତିନିଧି ଆକ୍ଷେପ କରୁଥିଲେ ମଧ୍ୟ ଏହା ଆମେ ଯାହା କହୁଥିଲୁ, ଆଜିର ସମୟରେ ତାହା ବିରୋଧୀ ଦଳ ନେତା ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଗଣମାଧ୍ୟମ ଆଗରେ ଦୋହରାଇଛନ୍ତି। ସେ ତ ବିରୋଧୀ ଦଳ, ତାଙ୍କ ସରକାର ଏବଂ ପ୍ରଶାସନକୁ ଆକ୍ଷେପ କରିବା ସ୍ୱାଭାବିକ ବୋଲି ଧରାଯାଇପାରେ। ହେଲେ ଶାସକ ଦଳର ଜଣେ ସାଂସଦ ରମେଶ ମାଝୀ ଯେତେବେଳେ ଉପରଲିଖିତ ଅଭିଯୋଗ ଆଣିବେ, କଥାଟି ସାଂଘାତିକ ବୋଲି ଧରାଯିବ ନା ନାହିଁ? ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି କୋରାପୁଟ ଜିଲ୍ଲା ଶିକ୍ଷାଧିକାରୀଙ୍କ ବଦଳି କଥା ପଚାରିଲେ, ସେ କହିଲେ ଭୁଲ କଲେ ବୋଲି ନବରଙ୍ଗପୁରରୁ କୋରାପୁଟ ବଦଳି ହୋଇଥିଲେ, ପୁଣି ନବରଙ୍ଗପୁରରୁ ନେବାର ଚାନ୍ସ ନାହିଁ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଥରେ ଦେଖନ୍ତୁ, ନୂଆ ପେଡ୍ ନିରପେକ୍ଷ ପ୍ରାଥମିକ ଶିକ୍ଷକ ମଞ୍ଚ ଓଡ଼ିଶା, ଭୁବନେଶ୍ୱର। ମାନନୀୟ ଶ୍ରୀଯୁକ୍ତ ସଭାପତି, ଏୟୁପିଟିଏଫ୍, ପିଷ୍ଟା, ଏଓପିଟିଏ, ଓପିଟିଏ, ଡବ୍ଲ୍ୟୁଓପିଟିଏଫ୍। ଏପଟେ ଦେଖନ୍ତୁ ରହିଛି OJTA, OETF, ex-cadre union, MLE union, PT union. UPTF ଆଗାମୀ ଆନ୍ଦୋଳନ ସମ୍ପର୍କରେ ରହିଛି। ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ନେତୃମଣ୍ଡଳୀମାନଙ୍କୁ ନିରପେକ୍ଷ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ସମସ୍ତ ବିଭାଗରୁ ଠିକା ପ୍ରଥା ଉଠାଇବା ଏବଂ ଏହାକୁ ପ୍ରାଥମିକ ଶିକ୍ଷକଙ୍କ କ୍ଷେତ୍ରରେ ଲାଗୁ ନ କରିବା ଏକ ପ୍ରକାର ଆମ ପ୍ରତି କୁଠାରଘାତ ସଦୃଶ ହୋଇଥିଲା। ଏହାକୁ ଆଖି ଆଗରେ ରଖି ଆମେ ସମସ୍ତେ ୟୁପିଟିଏଫ୍ ଗଠନ କରି ଆନ୍ଦୋଳନ ତୀବ୍ର କରିଥିଲୁ। କିନ୍ତୁ ମାର୍ଚ୍ଚ 15 ତାରିଖ ଆନ୍ଦୋଳନକୁ ସରକାର ଅନୁମତି ନ ଦେବା ପରେ ୟୁପିଟିଏଫ୍ରେ ଶିଥିଳତା ଦେଖାଯାଇଥିଲା ଓ ୟୁପିଟିଏଫ୍ ସହିତ ଅନୁବନ୍ଧିତ ସମସ୍ତ ସଂଗଠନ ଏହି ମଧ୍ୟରେ ଆନ୍ଦୋଳନ ପାଇଁ ଏକତ୍ର ହୋଇ ବୈଠକ କରିବାର ନଜିର ଆସୁନାହିଁ। ଏଣୁ ଆମେ ନିରପେକ୍ଷ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ କରୁଅଛୁ। ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ, ଆମ ଦାବି ହାସଲ କରିବା ପାଇଁ ସମସ୍ତେ ଏକତ୍ରିତ ହେବା। ଏଥିପାଇଁ ଆସନ୍ତା 24/7/23 ତାରିଖ ସୋମବାର 10 ଘଟିକା ସମୟରେ ଭୁବନେଶ୍ୱର ଶ୍ରମିକ ଭବନଠାରେ ସମସ୍ତ ନେତୃମଣ୍ଡଳୀକୁ ନେଇ ଏକ ବୈଠକର ଆହ୍ୱାନ କରୁଛୁ। ଏହିଠାରେ ଶିକ୍ଷକ ସମାଜର ମଙ୍ଗଳ ପାଇଁ ସମସ୍ତ ନୀତି ସ୍ଥିର କରି ଆଗାମୀ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଦାବି ହାସଲରେ ସହାୟକ ହେବେ ବୋଲି ଆଶା ରଖିଛୁ। ଧନ୍ୟବାଦ। ମାନସ ରଞ୍ଜନ ରଥ, ଆବାହକ ମଣ୍ଡଳୀ ସଦସ୍ୟ। ସୌମ୍ୟରଞ୍ଜନ ଜେନା, ଆବାହକ ମଣ୍ଡଳୀ ସଦସ୍ୟ। ବିଶ୍ୱରଞ୍ଜନ ନାୟକ ମଧ୍ୟ ରହିଛନ୍ତି। ଜନ୍ମଜୟ ପରିଡ଼ା, ଆବାହକ ମଣ୍ଡଳୀ ସଦସ୍ୟ। ତ କହି ରଖିବ, ଏମିତି ଗୋଟିଏ ଗୋଟିଏ ମଞ୍ଚ କରିଦେଇ ଯଦି ସରକାରଙ୍କୁ ଦେଖାଇବେ, ତ ସରକାର ଜାଣିବେ ଏମାନଙ୍କ ମଧ୍ୟରେ କୌଣସି ଏକାଗ୍ରତା ନାହିଁ। ଯାହା ବି ହେଉ, ଏକତ୍ର ହୋଇ ଲଢ଼ିଲେ ହିଁ ସଫଳତା ମିଳିବ। ଦେଖିବା ପରବର୍ତ୍ତୀ update. Office of the District Education Officer, Balasore, 21/7/23, 7945, copy forward ହେଇଛି। ତେଣୁ କପିଟି କ'ଣ ରହିଛି ଦେଖିବା। ଡିଷ୍ଟ୍ରିକ୍ଟ ଯୋଗାସନ ସ୍ପୋର୍ଟସ୍ ଆସୋସିଏସନ୍, ବାଲେଶ୍ୱର ତରଫରୁ କଲେକ୍ଟରଙ୍କୁ ଦିଆଯାଇଛି। With regards, we deem to pleasure to announce that Yogasan has been organized as an official sports by Government of India, included into national games as well as Khelo India being held annually. ଯେହେତୁ ଏଟା ଅଫିସିଆଲ ଗେମ୍ ହେଇସାରିଛି। Keeping in view of the above Yogasan championship in our Baleswar district, it is scheduled to identify Yogasan talents who will represent Baleswar district in the state level. State ଲେଭେଲରେ କିଏ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରିପ୍ରେଜେଣ୍ଟ କରିବେ, ସେଥିପାଇଁ ଇଏ ଗୋଟିଏ ପ୍ରତିଯୋଗିତା ହେବାକୁ ଯାଉଛି 25 ଜୁଲାଇରେ। ସେଥିପାଇଁ ରିକ୍ୱେଷ୍ଟ ରହିଛି ନେସେସରି ଇନଷ୍ଟ୍ରକ୍ସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ଦେବା ପାଇଁ under your jurisdiction to recommend the names of the students participants of their institution organization for participation in the aforesaid district level championship. ତ ଡିଷ୍ଟ୍ରିକ୍ଟ ଲେଭେଲ୍ ଚାମ୍ପିଅନସିପ୍ରେ ଏଇ ପ୍ରୋଗ୍ରାମରେ ଭାଗ ନେବା ପାଇଁ ତ ରହିଛି ସୂଚନା। ତ ଇଏ ରହିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖେଇଥିଲି ଗତକାଲି 21/7/23, 16368, Director of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ ଇଏ ଥିଲା ଚିଠିଟି। ଲେବୁଲ୍ 3 ଟିଚର୍ ମାନେ ପ୍ରମୋସନ୍ ପାଇବେ ଏବିଓ ର୍ୟାଙ୍କକୁ। ତ ନିଶ୍ଚିତ ଭାବେ ଏ ଚିଠିରେ ଦେଖିପାରୁଛନ୍ତି, ଫାଷ୍ଟ ଦେଖିପାରିବେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛନ୍ତି ଯିଏକି ଔପଦା ବ୍ଲକ, ଭଗବାନ ବିଶ୍ୱାଳ, 2020 4 64 ରହିଛି ଡେଟ୍ ଅଫ୍ ବାର୍ଥ, କ୍ୟାଟେଗୋରୀ ରହିଛି UR, date of joining level 3 post ରହିଛି 2020 ମସିହାରେ। Date of publication of BA result ରହିଛି 2015। ଦେଖିପାରୁଛନ୍ତି, 2015ରେ ସେ କରିଛନ୍ତି ବିଏ, 1985ରେ ସିଟି, 30 ବର୍ଷ ପରେ, ଏବଂ 15ରୁ ବିଏ କରି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଲେବୁଲ୍ 2 ଏବିଓ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବର୍ତ୍ତମାନ ପ୍ରଶ୍ନ ଉଠିଛି, ଯଦି ସେ 2015 11/2/11 ପରେ କରିଛନ୍ତି, ଓଟିଇଟି 2 କରିଛନ୍ତି। ତ ଏମିତି ବିଭିନ୍ନ ଶିକ୍ଷକ ଗ୍ରୁପରେ ଆଲୋଚନା ହେଉଛି ଏବଂ ପ୍ରଶ୍ନ ମଧ୍ୟ ଉଠିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।